ନମସ୍କାର, ଜୟ ଜଗନ୍ନାଥ। ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ଏବେ ବାଜିଲାଣି 4ଟା। 4ଟାରେ ହେଉଛି ତା ବାପା ଫୋନ୍ କଲେ। ଏବେ ଜଷ୍ଟ ଫୋନ୍ କରି କହିଲେ ଯେ କି ତମେ ବାହାରି ପଡ଼ିକି ମାର୍କେଟରୁ ପଳେଇ ଆସ, ମୁଁ ଯାଇକି ତୁମକୁ ନେଇ ଆସିବି, ଯିବା ଆମେ ଟିକେ ଦେଖିବା ପାଇଁ ରଥଯାତ୍ରା। ଏଇଠି ଗୋଟେ ଅଛି ସାକ୍ଷୀନାକା, ଯେଠି ଓଡ଼ିଆ ଲୋକ ବହୁତ ସାରା ରହୁଛନ୍ତି। ସେଠି ବି ଜଗନ୍ନାଥ ମନ୍ଦିର ଅଛି, ଶିବ ମନ୍ଦିର ବି ଅଛି ସେଠି। ତ ସେଥିପାଇଁ ଆମେ ମୋ ଝିଅକୁ ପୁରା ରେଡ଼ି ରେଡ଼ି କରିଦେଇଥିଲି, ଏଇଠି ପୁରା ସଜବାଜ କରିଦେଇଥିଲି। ମୁଁ ଏଇଠି ଗୋଟେ ସୂତା ଶାଢ଼ୀ ପିନ୍ଧିଦେଇଥିଲି। ମୁଁ ନର୍ମାଲ ଭାବରେ ମୁଁ ବାହାରିକି ଯାଇଥିଲି। ଦେଖିପାରୁଥିବେ, ଏଇଠି ଗୋଟେ ସୂତା ଶାଢ଼ୀ ମୁଁ ପିନ୍ଧିଦେଇଥିଲି। ଆଉ ମୁଁ ସେମିତି କିଛି ସଜବାଜ ବି ହେଇନଥିଲି, ଖାଲି ସିମ୍ପଲ୍ ସେ ସଜବାଜ ହେଇକି ସୂତା ଶାଢ଼ୀ ଯେମିତି ପିନ୍ଧନ୍ତି ସେମିତି ହିଁ ପିନ୍ଧି ଦେଇଥିଲି ମୁଁ ଗୋଟେ ସୂତା ଶାଢ଼ୀ। ଆଉ ତା ବାପା ଫୋନ୍ କରି କହିଲେ, ମୁଁ ମାର୍କେଟ ଉପରକୁ ଆସି ସାରିଲିଣି, ତ ତମେ ଦୁଇ ଜଣ ବାହାରି ଆସ। ତ ସେଥିପାଇଁ ମୁଁ ଦେଖିପାରୁଥିବି, ମୋ ଝିଅକୁ ଗୋଟେ ପ୍ୟାଣ୍ଟ ପିନ୍ଧେଇଥିଲି, ତାକୁ କିନ୍ତୁ ପସନ୍ଦ ଆସିଲାନି। ତ ସେଥିପାଇଁ ମୁଁ ଆଉ ଗୋଟେ ଫୁଲ୍ ପ୍ୟାଣ୍ଟ ତାକୁ ମୁଁ ପିନ୍ଧେଇ ଦେଇଛି ଏଇଠି। ଆଉ ଏଇଠି ଦେଖିପାରୁଥିବେ, ଆଉ ଏଇଠି ମୁଁ ଲାଇଟ୍ ଫାଇଟ୍ ସବୁ ଘରର ବନ୍ଦ କରିଥିଲି, କାହିଁକିନା କେତେବେଳେ ଆସିବି ବି ଠିକ୍ ନାହିଁ। ତ ସେଥିପାଇଁ ଲାଇଟ୍ ବନ୍ଦ କରିଦେଇଥିଲି। ମୋ ଝିଅ ଆଗରେ ହିଁ ବାହାରିକି ସେ ପଳେଇ ଯାଇଥିଲା। ଦେଖିପାରୁଥିବେ, ଯାଇକରି ଠିଆ ହେଇଛି ଆଗରେ, ସେ ବାହାରିକି ପଳେଇ ଯାଇଛି ଏଠି। ଆଉ ମୁଁ ଆସିକି ପହଞ୍ଚିଥିଲି ମାର୍କେଟରେ। ଝିଅ ଆଗରେ ଆସିକି ତା ବାପା ସାଙ୍ଗରେ ଦେଖିପାରୁଥିବେ ଏଇଠି ପହଞ୍ଚି ଯାଇଛି। ସେ କାନ୍ଦୁଥିଲା ଯାଇକି ମୋତେ କିଛି ଖାଇବା ପାଇଁ ଦିଅ। ତ ସେଥିପାଇଁ ତା ବାପା ତାକୁ କିଛି ଖାଇବା ପାଇଁ ଦେଉଥିଲେ। ଆଉ ଏଠିକା 4ଟା ବେଳେ ଭିଉ ଦେଖନ୍ତୁ ମାର୍କେଟରେ। ଏଠି କେତେ ସାରା ଲୋକ ଅଛନ୍ତି, ଏତେ ସାରା ନାହାନ୍ତି। ଆଉ ଆମେ ଚାଲି ଚାଲି ଗଲୁ, କାହିଁକିନା ଅଟୋ କିଛି ମିଳିଲାନି। ତ ସେଥିପାଇଁ ଏଠୁ ଚାଲି ଚାଲି ଆମକୁ ଯିବାକୁ ପଡ଼ିଲା। ତ ଏଇଟା ମୁମ୍ବାଇର ସର୍କଲ ଯେଉଁ କୁହନ୍ତି ସେଇଟା। ଆଉ ଏଠି ସିଏ କାନ୍ଦିଲା ମୁଁ ଆଇସ୍କ୍ରିମ୍ ଖାଇବା ପାଇଁ। ତ ସେଥିପାଇଁ ତା ବାପା କହିଲା, ହଉ ଠିକ୍ ଅଛି, ଗୋଟେ ଆଇସ୍କ୍ରିମ୍ ତାକୁ କିଣିଦେ। 70 ଟଙ୍କା, ମାନେ ଗାଁରେ ଯେଉଁଟା 20 ଟଙ୍କା ଦେଇ ଆମେ କିଣନ୍ତି, ଏଠି 70 ଟଙ୍କା ଦେଇକି ସେ ଆଇସ୍କ୍ରିମ୍ ଗୋଟେ ଆଣିଲା। ହଉ ଠିକ୍ ଅଛି, ତାର ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ତା ବାପା ହେଉଛି ଦେଲା। ଏଇଠି ମୋତେ ସେ କହୁଛି thank you, ମୁଁ କାହିଁକିନା ଖୋଲିଦେଲି ତାର। ଆଉ ଏଠି ପହଞ୍ଚିଗଲୁ ମେଟ୍ରୋରେ। ଚାଲି ଚାଲି ଆସିଲୁ, ବହୁତ ଗୋଡ଼ ହାତ ବିନ୍ଧିଲା, ବିଶ୍ୱାସ କରିବେନି। ତ ସେଥିପାଇଁ ଅଟୋ ବି ମିଳିଲାନି ନା, ତ ସେଥିପାଇଁ ମେଟ୍ରୋରେ ଏଇଠି ଆସି ପହଞ୍ଚିଗଲୁ। ଆଉ ଟିକେଟ୍ କାଟିଦେନୁ ମଧ୍ୟ। ଟିକେଟ୍ କାଟି ଦେଇକି ଏବେ ବାହାରି ଗଲୁ ଟ୍ରେନ୍, ମାନେ ମେଟ୍ରୋ ଟ୍ରେନ୍କୁ ଆମେ ଯାଉଛୁ ଏବେ। ଏଠି ଦେଖିପାରୁଥିବେ, ମେଟ୍ରୋ ଟ୍ରେନ୍ ଆସି ମୁଁ ପହଞ୍ଚି ଯାଇଛି। ଏଇ ମେଟ୍ରୋ ଆସିଗଲା। ତ ମେଟ୍ରୋ ଭିତରକୁ ଏମିତି କିଛି ଏଣ୍ଟ୍ରି କନୁ, ସିଟ୍ ବି ପାଇଲୁନି ବସିବା ପାଇଁ, ତ ଯାଇକି ଛିଡ଼ା ହେବା ପାଇଁ ପଡ଼ିଲା। ତ ଏଠି ଦେଖିପାରୁଥିବେ, ସୁନୁ ଆଉ ତା ବାପା ଗୋଟେ କୋଣରେ ଠିଆ ହେଇଗଲେ, ମୁଁ ବି ଠିଆ ହେଇଥିଲି ଏଠି ପାଖରେ ଆସିକି ଠିଆ ହେଇକି। ଏଇଠି ଦେଖିପାରୁଥିବେ, ଯୋଉ ଜାଗାରେ ରଥ ଟଣା ହବ, ଦେଖିପାରୁଥିବେ। ଏଇଠି ଦେଖ, ଓଡ଼ିଆରେ ଲେଖା ହେଇଛି ଶ୍ରୀ ଜଗନ୍ନାଥ ମନ୍ଦିର, ଏଠି ଦେଖିପାରୁଥିବେ। ଆଉ ଏଠି ଆସିକି ପହଞ୍ଚିଗଲା ବେଳକୁ ରଥ ଟଣା ସରି ଯାଇଥିଲା। ବହୁତ ମନ ବହୁତ ଭାରି ଦୁଃଖ ହେଲା ଯାଇକି ଆମେ ଠିକ୍ ଟାଇମ୍ରେ ଆସିକି ପହଞ୍ଚି ପାରିନଥିଲୁ। ତ ସେଥିପାଇଁ ଖାଲି ଯାଇକି ଶିବ, ମାନେ ଯେଉଁ ଶିବ ମନ୍ଦିର, ସେଇଠି ଯାଇକି ଖାଲି ଦର୍ଶନ କରିକି ଦର୍ଶନ କରିବାକୁ ପଡ଼ିଲା। କ'ଣ କରିବା ଆଉ, ସେ ତ ଯାଇସାରିଥିଲେ। ବହୁତ ସାରା ଲୋକ ବି ପଚାରୁଥିଲେ ଯେ କି ବହୁତ ସାରା ବି ଲୋକ ଫେରିକି ବି ଯାଇଛନ୍ତି। ଯେଉଁ ଏଠି ପଣ୍ଡା ଯେଉଁମାନେ ଅଛନ୍ତି, ବ୍ରାହ୍ମଣ, ତାଙ୍କୁ ବି ଲୋକମାନେ ପଚାରୁଥିଲେ ଯେ କି ରଥ କେତେବେଳେ ଆସିବ, କ'ଣ ନାହିଁ। ସେମାନେ ବି ପଚାରୁଥିଲେ। ବହୁତ ସାରା ଲୋକ ବି ଫେରିକି ଯାଇଛନ୍ତି। ତ ବହୁତ ମାନେ ମନ ଦୁଃଖ ହେଲା। ଏଠି ଦେଖିପାରୁଥିବେ, ଏଠି ଖାଲି ଯାହା ଶିବଙ୍କର ଦର୍ଶନ କରିକି ଆମେ ଗଲୁ। କିନ୍ତୁ ମହାଦେବଙ୍କର ଦର୍ଶନ ସିନା ମିଳିଗଲା, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ମିଳିଲାନି। ମାନେ ରଥ ଟଣା ହେଇକି ଅଲଗା ବାଟେ, ମାନେ ଏବେ ଇଏ ହେଲା। ଏଠି ଦେଖିପାରୁଥିବେ, ବହୁତ ସାରା ଲୋକ ପଚାରୁଛନ୍ତି ଯେ କି ରଥ ଟଣା ହେଇଛି କି ନାହିଁ। ସେ ଦେଖିପାରୁଥିବେ, ଏଠି ବହୁତ ସାରା ଲୋକ ପଚାରୁଛନ୍ତି। ଆଉ ଏଠି ମୋ ଝିଅ ତାର ମନ ଦୁଃଖ ବହୁତ କଲା, କାହିଁକି ନା ସେ ଦେଖିପାରିଲାନି ଠାକୁର, ସେଥିପାଇଁ ବହୁତ ମନ ଦୁଃଖ କରିଥିଲା। ଆଉ ଆମେ ଏଠି ବସିଥିଲୁ, ଯୋଉଠି ମାନେ ଜଗନ୍ନାଥ ମନ୍ଦିର, ସେଇଠି ଗୋଟେ ବେଢ଼ାରେ ବସିଥିଲୁ ଏମିତି। ସିଏ ପୁରା ମନ ଦୁଃଖ କରି କାହିଁକି ଆମେ ଦେଖିପାରିଲେନି, ବାର ବାର ବି ପଚାରିଥାଏ, ଆମେ ଦେଖିପାରିଲୁନି। ବହୁତ ମନ ଦୁଃଖ ତାର ହେଲା, ମାନେ ମୋର ବି।